ଆଜ୍ଞା ନମସ୍କାର। ରାସ୍ତାରେ ବହୁତ ଦୁର୍ଘଟଣା ହେଉଛି। ଲୋକେ ଦେଖୁଛନ୍ତି, ନ ଦେଖିଲା ପରି ପଳାଉଛନ୍ତି, କାଳେ ପୋଲିସ ଆମକୁ ନେଇଯିବ ବୋଲି। ସତରେ କ'ଣ ପୋଲିସ ନେଇଯିବେ? ଯଦି ନେବେ, ଆ ପାଇଁ କ'ଣ ଆଇନ ଅଛି? ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ମଉସା, ଆପଣ ଠିକ୍ ପ୍ରଶ୍ନଟିଏ ପଚାରିଛନ୍ତି। ଏହା ବିଷୟରେ ସମସ୍ତଙ୍କର ଜାଣିବା ଉଚିତ। ଯଦି ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣ କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ହେଲେ କାଳେ ପୋଲିସ କେସ୍ରେ ଆପଣଙ୍କୁ ୱିଟନେସ୍ ହିସାବରେ ଡାକିବେ ବୋଲି ମନରେ ଦୁବିଧା ସୃଷ୍ଟି ହେଉଛି କି? ତେଣୁ ଜାଣି ରଖନ୍ତୁ, ଆମ Ministry of Road Transport and ହାଇୱେଜ୍ଙ୍କ ଦ୍ୱାରା ଗୁଡ୍ ସମରିଟାନ୍ ଲ ଜାରି କରାଯାଇଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାର ଆପଣଙ୍କୁ 5000 ଟଙ୍କା ରିୱାର୍ଡ଼ ଦେବା ସହିତ ଆପଣଙ୍କ ଏଗେନଷ୍ଟରେ କେହି ବି ସିଭିଲ୍ କିମ୍ବା କ୍ରିମିନାଲ୍ କେସ୍ କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହା ସହିତ ଆପଣଙ୍କୁ ଡାକ୍ତରଖାନାର କୌଣସି ଏକ୍ସପେନ୍ସେସ୍ ବି ଦେବାର ଆବଶ୍ୟକତା ନାହିଁ। ତେଣୁ ନିର୍ଭୀକ ଭାବରେ ଅନ୍ୟର ପରୋପକାର କରନ୍ତୁ। ଯଦି ଆପଣ କେବେ ଅନ୍ୟର ସାହାଯ୍ୟ କରିଥିବେ, ଏହାକୁ ସେହି ଉପରବାଲା ହିଁ ଦେଖୁଛି। ଦିନେ ନା ଦିନେ ସେ ଆପଣଙ୍କୁ ଅସୁବିଧା ସମୟରେ ସହାୟ ହେବ। ଜୟ ଜଗନ୍ନାଥ।